ଦେବବ୍ରତ, ଯେତେବେଳେ କୁହାଯାଉଥିଲା ଯେ ଆଉ କିଛି ମାଟିର ଦୂରତା ରହିଛି, ତାପରେ ରାହୁଲକୁ ଉଦ୍ଧାର କରାଯିବ, କିନ୍ତୁ ବର୍ତ୍ତମାନ ସମୟରେ ସେଇ ଯୋଉ ମାଟିର ଦୂରତାଟା ଆଉ କମୁନି ଏବଂ ଉତ୍କଣ୍ଠା ବଢୁଛି, ଅପେକ୍ଷା ବି ବଢୁଛି, ଡେରି କାହିଁକି ହେଉଛି?
ନିଶ୍ଚିତ ଭାବରେ ମାଟିର ଦୂରତା କମିଛି, ତେବେ କୁହାଯାଇପାରେ ବର୍ତ୍ତମାନ ସତର୍କତା ବଢ଼ିଯାଇଛି। ଅର୍ଥାତ୍ ପାଖକୁ ପଳାଇ ଆସିଛନ୍ତି ଯବାନମାନେ ଏବଂ ରାହୁଲର ଅତି ନିକଟତର ହୋଇସାରିଛନ୍ତି ଯବାନମାନେ। ତେଣୁ କେମିତି ଅତି ସୁରକ୍ଷା କେମିତି ବଢ଼ାଇ ଦିଆଯାଇଛି ସେ ଚିତ୍ର ମଧ୍ୟ ଆମେ ଦେଖୁଛୁ। ତେବେ କେମିତି ସତର୍କତାର ସହ ରାହୁଲ ପାଖରେ ପହଞ୍ଚାଯିବ, ସେଥିପାଇଁ ବର୍ତ୍ତମାନ ଯବାନମାନଙ୍କର ଉଦ୍ୟମ ଜାରି ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ଟନେଲ ଭିତରେ ଭାରତୀୟ ସେନାର 6 ଜଣ ଯବାନ ମୋର୍ଚ୍ଚା ସମ୍ଭାଳିଛନ୍ତି। ଅର୍ଥାତ୍ ଯେଉଁ ଏନ୍ଡିଆର୍ଏଫ୍ର ଯେଉଁମାନେ ସବୁ ଯବାନ ରହିଥିଲେ କିମ୍ବା ଏସ୍ଡିଆର୍ଏଫ୍ର ଯବାନମାନେ ରହିଥିଲେ, ଲଗାତାର ଭାବେ 5 ଦିନ ଧରି ସେମାନେ ଅପରେସନ୍ କରୁଥିଲେ, ସେମାନେ ବର୍ତ୍ତମାନ ହାଲିଆ ହୋଇପଡ଼ିଛନ୍ତି। ଅର୍ଥାତ୍ ବର୍ତ୍ତମାନ ଭାରତୀୟ ସେନା ହାତରେ କମାନ ରହିଛି, ସେମାନଙ୍କ ହାତରେ ବର୍ତ୍ତମାନ ପୁରା ମୋର୍ଚ୍ଚା ରହିଛି ଏବଂ କିଛି ସମୟ ଭିତରେ ଯାହା ଗୋଟିଏ ଲେୟର ବାକି ରହିଛି ବୋଲି କୁହାଯାଉଛି, ସେ ଲେୟରଟି ବର୍ତ୍ତମାନ କଟିଂ ଚାଲିଛି। ଯାହା ଆପଣ ପୂର୍ବରୁ ଯାହା ଆମେ ବାରମ୍ବାର ଆଲୋଚନା କରି ଆସୁଥିଲୁ, ଯେଉଁ ଚଟ୍ଟାଣ ରହିଛି, ଚଟ୍ଟାଣକୁ କାଟିବା ପାଇଁ କେମିତି ଛୋଟ ଛୋଟ ମେସିନ୍ର ବ୍ୟବହାର କରାଯାଇଛି ଏବଂ ଗୋଟିଏ ଛୋଟ ଛୋଟ ମେସିନ୍ କିମ୍ବା ହ୍ୟାଣ୍ଡ ଟୁଲ୍ସ ଜରିଆରେ କେମିତି କଟିଂ ଜାରି ରହିଥିଲା, ଗୋଟିଏ ବ୍ୟାଲେନ୍ସଡ ମ୍ୟାନରରେ ଗୋଟିଏ କଟିଂ ଜାରି ରହିଥିଲା। ଯେହେତୁ ବଡ଼ ମେସିନ୍ ଗୁଡ଼ିକୁ ଆଦୌ ବ୍ୟବହାର କରାଯାଉନଥିଲା, ବଡ଼ ମେସିନ୍ ଅର୍ଥାତ୍ ଯେଉଁ ଭାଇବ୍ରେଟର କୁହନ୍ତୁ, ଡ୍ରିଲ୍ ମେସିନ୍ କଥା କୁହନ୍ତୁ, ସେଗୁଡ଼ିକୁ ବ୍ୟବହାର କରାଯାଉନଥିଲା। ତେବେ କେବଳ ଯେଉଁ ହ୍ୟାଣ୍ଡ ଟୁଲ୍ସ ସହାୟତାରେ ବର୍ତ୍ତମାନ କଟିଂ ଜାରି ରହିଛି କିମ୍ବା ଚିପିଂ ଜାରି ରହିଛି ବୋଲି କୁହାଯାଉଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟିଏ ଲେୟରର ଦୂରତା ରହିଛି ଏବଂ ଏହାରି ଭିତରେ ଗୋଟିଏ ଖବର ବୋରୱେଲ୍ ଭିତରୁ ମଧ୍ୟ ଆସୁଛି। ଲଗାତାର ଭାବେ କ୍ୟାମେରା ଯୋଗେ କେମିତି ତାଙ୍କ ସହ ସମ୍ବାଦ କରାଯାଉଛି, କ୍ୟାମେରା ଏବଂ ମାଇକ୍ ଯୋଗେ ତାଙ୍କ ସହ ଆଦାନ ପ୍ରଦାନ କରାଯାଉଛି, କଥାବାର୍ତ୍ତା ଆଦାନ ପ୍ରଦାନ କରାଯାଉଛି। ତେବେ ବର୍ତ୍ତମାନ ଯାହା ଚିତ୍ର ଆସୁଛି, ରାହୁଲ ବର୍ତ୍ତମାନ କିଛି ଖାଇବା ଦାବି କରୁଛି, ତେବେ ସେ ହାତ ଉଠାଇ ପାରୁନାହିଁ, ଅସୁସ୍ଥ ହୋଇପଡ଼ୁଛନ୍ତି, ତାଙ୍କ ଦେହରେ ଆଉ ବଳ ନାହିଁ। କେବଳ ଇସାରାରେ ସେ ଖାଇବା ମାଗୁଛନ୍ତି, ଖାଦ୍ୟ ପଠାଯାଉଛି କିନ୍ତୁ ଖାଦ୍ୟ ସେ ଗ୍ରହଣ କରିପାରୁନାହିଁ, ଅର୍ଥାତ୍ ତାଙ୍କ ହାତ ଉଠାଇବାର ମଧ୍ୟ ବଳ ନାହିଁ। ତେଣୁ କେମିତି ଖୁବ୍ ଶୀଘ୍ର ରାହୁଲକୁ ବାହାରକୁ ଅଣାଯିବ, ସେଥିପାଇଁ ବର୍ତ୍ତମାନ ସେନାର ଯବାନମାନେ ଉପସ୍ଥିତ ରହିଛନ୍ତି, ସେମାନେ ଅପରେସନ୍ ଜାରି ରଖିଛନ୍ତି ଏବଂ ଖୁବ୍ ଶୀଘ୍ର କମ୍ ସମୟ ଭିତରେ ଯେଉଁ ଗୋଟିଏ ଲେୟାର କଥା କୁହାଯାଉଛି, ସେ ଲେୟାରଟିକୁ କଟିଂ କରାଯାଇ ରାହୁଲକୁ ବାହାରକୁ ଅଣାଯିବ। ଯେହେତୁ ପଥର ଗୋଟିଏ ଯାହା କୁହାଯାଉଥିଲା ଗ୍ରାନାଇଟ୍ କିମ୍ବା ସେମି ଗ୍ରାନାଇଟ୍ର ଗୋଟିଏ ଲେୟାର ରହିଛି ଏବଂ କେ ସେପ୍ରେ ଗୋଟିଏ ଗ୍ରାନାଇଟ୍ର ବଡ଼ ଗୋଟିଏ ଲେୟାର ରହିଥିଲା, ସେଇ କେ ସେପ୍କୁ କଟିଂ କରାସରିଛି। କେ ସେପ୍ ପରେ କିଛି ମାଟିର କିଛି ଲେୟାର ରହିଥିଲା, ତାହା ମଧ୍ୟ ସଫା ହୋଇସାରିଛି। ବର୍ତ୍ତମାନ ଗୋଟିଏ ପତଳା ଲେୟାର ରହିଛି ଗ୍ରାନାଇଟ୍ର, ତାହାକୁ ବର୍ତ୍ତମାନ କଟିଂ କରାଯାଉଛି ଏବଂ ଖୁବ୍ କମ୍ ସମୟ ଭିତରେ ସେ ଗ୍ରାନାଇଟ୍ର ଲେୟାର ମଧ୍ୟ କଟିଂ ସରିବ ଏବଂ ରାହୁଲ ନିକଟରେ ପହଞ୍ଚିବେ ଆର୍ମିର ଯବାନମାନେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଏହି ସମୟରେ ଅଧିକ ସତର୍କ ହେବାର ଆବଶ୍ୟକତା ରହିଛି। ଯଦି ମାଟି ଅତଡ଼ା କିମ୍ବା ଯେଉଁ ପଥରର ଯଦି ଅତଡ଼ା ଯଦି ରାହୁଲ ଦେହରେ ପଡ଼େ କିମ୍ବା ଭିତର ପଟେ ଯଦି ପ୍ରବେଶ କରେ, ହୁଏତ ବଡ଼ ଧରଣର ଅଘଟଣ ଘଟିପାରେ, ଆହତ ହୋଇପାରନ୍ତି ରାହୁଲ। ତେଣୁ ଆସ୍ତେ ଆସ୍ତେ ପଥରକୁ ଚିପିଂ କରାଯାଇ ବାହାର ପଟେ କେମିତି ଅତଡ଼ା ଖସିବ କିମ୍ବା ମାଟି ଅତଡ଼ା କିମ୍ବା ଯେଉଁ ପଥରର ଅତଡ଼ା ଖସିବ, ସେଇ ତାହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଅପରେସନ ଜାରି ରହିଛି। ତେବେ ସେନାର ଯବାନମାନେ କେତେବେଳେ ଗ୍ରୀନ୍ ସିଗ୍ନାଲ ଦେବେ, ତାହାକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି।
ନିହାତି ସେନାର ଯବାନମାନେ କେତେବେଳେ ଗ୍ରୀନ୍ ସିଗ୍ନାଲ ଦେବେ, କିନ୍ତୁ ଯୋଉ କେ ସେପ୍ର ପଥର କଥା ଆସୁଛି, ତାହା ବର୍ତ୍ତମାନ ଆମେ କହିପାରିବା ଯେ ଗୋଟେ ଚିନ୍ତାକୁ ବଢ଼େଇ ଦେଇଛି କି ଯେ କେମିତି ବର୍ତ୍ତମାନ ଉଦ୍ଧାର କରାଯିବ। ତ ଯଦିଓ ସେମାନେ କହୁଛନ୍ତି ଆଉ ମାଟିର ପତଳା ଲେୟାର ରହିଛି, କିନ୍ତୁ ଏଇ ଯୋଉ ଉତ୍କଣ୍ଠା ଆଉ ଅପେକ୍ଷା ରହିଛି ଯେ ଲୋକମାନେ ଭାବୁଛନ୍ତି କାହିଁକି ସରୁନି, କେତେ ସମୟ ଆଉ ଚାଲିବ ଏବଂ ଆଉ କେତେ ଘଣ୍ଟାର ଏଇ ଅପରେସନ ରହିବ। କାରଣ ଆମେ ଯାହା ଶୁଣି ଆସୁଛୁ, ସନ୍ଧ୍ୟାବେଳଠୁ ହିଁ କୁହାଯାଉଛି ଯେ ଆଉ ଗୋଟିଏ ମାଟିର ପରସ୍ତ ରହିଲା, ତାକୁ ହଟେଇ ଦେଲା ମାନେ ରାହୁଲ ପାଖରେ ପହଞ୍ଚିବେ। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ କେ ସେପ୍ର କଥା ଆସିଲା, କେ ସେପ୍ର ଯୋଉ ପଥର ରହିଛି, ବର୍ତ୍ତମାନ ତାକୁ ହଟେଇ ଦେଇଥିବା ନେଇ କେତେ ଦୂର ତଥ୍ୟ ଆସୁଛି ଏବଂ ଆଉ କେତେ ସମୟ, ହାର୍ଡଲି ଆଉ କେତେ ସମୟ ଅପେକ୍ଷା କରିବାକୁ ପଡ଼ିପାରେ ବା ଯୋଉ ଉତ୍କଣ୍ଠା ଅପେକ୍ଷାର ଅନ୍ତ ହେବ, ସେ ନେଇ କିଛି ସୂଚନା ବା ସ୍ପଷ୍ଟ ଚିତ୍ର ଆସିପାରୁଛି ଦେବବ୍ରତ?
ନିଶ୍ଚିତ ଭାବରେ ଯେଉଁ କେ ସେପ୍ର ଅତଡ଼ା କଥା ଯଦି ଆମେ କହିବା, କେ ସେପ୍ର ଅତଡ଼ା ବର୍ତ୍ତମାନ ହଟେଇ ଦିଆଯାଇଛି ଏବଂ କେ ସେପ୍ର ଅତଡ଼ା ହଟିବା ପରେ ମାଟିର ଗୋଟିଏ ଲେୟାର ରହିଥିଲା, ତାହାକୁ ମଧ୍ୟ ଯାହା ଜିଲ୍ଲାପାଳ ବାରମ୍ବାର କହି ଆସୁଥିଲେ, ମାଟିର ଲେୟାରକୁ ମଧ୍ୟ ଦେଶୀ ଯୁଗାଡ଼ ସହାୟତାରେ ତାକୁ ମଧ୍ୟ ହଟେଇ ଦିଆଯାଇଛି। ବର୍ତ୍ତମାନ ଆଉ ଏକ ପଥର ଲେୟାର ରହିଛି, ତାକୁ ହଟାଇବା ପାଇଁ ବର୍ତ୍ତମାନ ଅପରେସନ୍ ଜାରି ରହିଛି ବୋଲି କୁହାଯାଇପାରେ। ସେନାର ଯବାନମାନେ ଅପରେସନ୍ ଜାରି ରଖିଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେଉଁ ଯାହା ବାରମ୍ବାର ଆମେ କଥା ହେଉଛେ, ଯେହେତୁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଅପରେସନ୍ ଏବଂ ଶେଷ ଲେୟାର ମଧ୍ୟ ରହିଛି, ତେବେ ଶେଷ ଲେୟାରକୁ ହଟାଇବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଯେହେତୁ ଯଦି ଲେୟାର କିମ୍ବା ଯେଉଁ ଲେୟାରର ଯେଉଁ ଅତଡ଼ା ରହିଛି।
ତାହା ଯଦି ବୋରୱେଲ୍ ଭିତରେ ପଡ଼େ, ହୁଏତ ବଡ଼ ଧରଣର ସେମିତି କିଛି ଅଘଟଣ ଘଟିପାରେ କିମ୍ବା ଯାହା କୁହାଯାଉଛି ଆହତ ହୋଇପାରନ୍ତି ରାହୁଲ। ତେଣୁ ଗୋଟିଏ ସତର୍କତାର ସହ ବର୍ତ୍ତମାନ ପୁରା ଅପରେସନଟିକୁ ଜାରି ରଖିଛନ୍ତି ଆର୍ମିର ଯବାନମାନେ। ତେବେ ଖୁବ୍ ଶୀଘ୍ର ହୁଏତ କିଛି ରେଜଲ୍ଟ ଆସିବ, ଭଲ ଖବର ଆସିବ, ତାହାରି ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଯଦି ପୂର୍ବ ଘଟଣା ଉପରେ ଯଦି ବିଜୟଲକ୍ଷ୍ମୀ ଆପଣ ନଜର ପକାଇବେ, ଆପଣଙ୍କର ମନେ ଥିବ ଶୁକ୍ରବାର ଦିନ ଯେତେବେଳେ ରାହୁଲ ବୋରୱେଲ୍ ଭିତରେ ଖସି ପଡ଼ିଥିଲେ, ସେତେବେଳେ ତୁରନ୍ତ ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଘଟଣାସ୍ଥଳରେ ପହଞ୍ଚିବା ପରେ ପ୍ରଥମେ ଯେଉଁ ପ୍ଲାନ୍ ଏ କରାଯାଇଥିଲା, ପ୍ଲାନ୍ ଏ ମୁତାବକ ପ୍ରଥମେ ଅଣ୍ଟାରେ ଦଉଡ଼ି ବନ୍ଧାଯାଇ ତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରୋସେସ୍ କରାଯାଇଥିଲା। ତାହା ବିଫଳ ହୋଇଥିଲା। ଯେହେତୁ ଛୁଆଟି ଦିବ୍ୟାଙ୍ଗ, ସେ ଠିକ୍ ସେ ଶୁଣିପାରୁନାହାନ୍ତି, କଥା କହିପାରୁନାହାନ୍ତି, ତେଣୁ ଯାହା ଦଉଡ଼ି ପଠାଯାଇଥିଲା ଗର୍ତ୍ତ ଭିତରେ, ସେ ଅଣ୍ଟାରେ ବାନ୍ଧିବାରେ ସେ ବିଫଳ ହୋଇଥିଲେ ବୋଲି ଯାହା ଖବର ଆସିଥିଲା। ପରବର୍ତ୍ତୀ ସମୟରେ ପ୍ଲାନ୍ ବି ର କଥା ଆସିଥିଲା। ପ୍ଲାନ୍ ବି ଅନୁସାରେ ଯଦି ଆପଣ ଦେଖିବେ, ପ୍ଲାନ୍ ବି କଥା ଯାହା ରହିଥିଲା, ଏଲ୍ ସେପ୍ରେ ଯେଉଁ ଗୋଟିଏ ସୁଡ଼ଙ୍ଗ ଖୋଳାଯିବାର ଯେଉଁ ପ୍ଲାନ୍ କରାଯାଇଥିଲା, ସେଇ ପ୍ଲାନ୍ ବି ମୁତାବକ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ଜାରି ରହିଛି ଏବଂ ଯେଉଁ ଏଲ୍ ସେପ୍ର ଯେଉଁ ସୁଡ଼ଙ୍ଗଟି ଅଲରେଡ଼ି ଖୋଳା ସରିଛି ଏବଂ ସେ ଏଲ୍ ସେପ୍ର ସୁଡ଼ଙ୍ଗ ସହ ଯେଉଁ ବୋରୱେଲ୍ର କନେକ୍ଟ କରିବା ପାଇଁ ଯେଉଁ ଟନେଲର ଆବଶ୍ୟକତା ରହିଥିଲା, ସେଇ ଟନେଲ ଖନନ ବର୍ତ୍ତମାନ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଟନେଲ କାମ ଶେଷ ହେବା ପରେ ଆମେ ଆଶା କରିବା ରାହୁଲ ବାହାରକୁ ଆସିବ। ଏବଂ ଏହାର ଭିତରେ ଆପଣ ଜାଣିଥିବେ, ପ୍ଲାନ୍ ସି ମଧ୍ୟ ସାମ୍ନାକୁ ଆସୁଥିଲା, ଯେତେବେଳେ ଗୁଜରାଟରୁ ଗୋଟିଏ ରୋବୋଟିକ୍ ଟିମ୍ ଆସିଥିଲେ, ରୋବୋଟିକ୍ ଟିମ୍ ଆସିଲା, ରୋବୋଟକୁ ମଧ୍ୟ ଛଡ଼ାଯାଇଥିଲା ବୋରୱେଲ୍ ଭିତରେ, ସେ ଅପରେସନ୍ ରୋବୋଟ ମଧ୍ୟ ବିଫଳ ହୋଇଥିଲା। ତେବେ ବର୍ତ୍ତମାନ ମ୍ୟାନୁଆଲ ପ୍ରୋସେସରେ ବର୍ତ୍ତମାନ ପିଚିଂ ଚାଲିଛି, ଖନନ ଚାଲିଛି। ହୁଏତ ଖୁବ୍ ଶୀଘ୍ର ଖନନ ସରିବା ପରେ ରାହୁଲ ବାହାରକୁ ଆସିବେ, ଯାହା ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି।
ନିହାତି ତ ଗୋଟେ କହିପାରିବା ଯେ ଯେତେବେଳେ ଲୋକମାନେ କିଛି କାମକୁ ନ ଆସିଲା, ତ ସେଇ ସମୟରେ ଆମେ କହିପାରିବା ଯେ ବର୍ତ୍ତମାନ ସମୟରେ ରୋବୋଟକୁ ଯେତେବେଳେ ଅଣାଯାଇଥିଲା, ରୋବୋଟ ଯେତେବେଳେ କିଛି କରିପାରିଲାନି, ବର୍ତ୍ତମାନ ସେଇ ମ୍ୟାନୁଆଲି ଅର୍ଥାତ୍ ଲୋକମାନେ ଯେଉଁ ରେସ୍କ୍ୟୁ ଟିମ୍ ମାଧ୍ୟମରେ ହିଁ ଗୋଟେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଚାଲିଛି, ଯାହାର ଚିତ୍ର ମଧ୍ୟ ଆମେ ଦେଖୁଛୁ। କିନ୍ତୁ ଏସବୁ ଭିତରେ ଦେବବ୍ରତ, ଗୋଟିଏ ଜିନିଷ ଆମେ କହିପାରିବା ଯେ ଉତ୍କଣ୍ଠା ରହିଛି ସମସ୍ତଙ୍କ ମନରେ, ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲେ। କିନ୍ତୁ ଏହାରି ଭିତରେ ଯେଉଁ କେ ସେପ୍ ରହିଛି, ତା ଯାହାକି ଆଉ କେଇ ମୁହୂର୍ତ୍ତର ଅପେକ୍ଷା ରହିଛି, କାରଣ ଯେଉଁ ଶେଷ ପର୍ଯ୍ୟାୟରେ ଯେଉଁ ଉଦ୍ଧାର କାର୍ଯ୍ୟ ଥାଏ ନା, ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥାଏ। ଏଇଥିପାଇଁ କାରଣ ଆମେ ଯେତେବେଳେ ଗୋଟେ ସଫଳତାର ପାଖାପାଖି ପହଞ୍ଚି ଯାଉ, ସେତେବେଳେ ଆମ ମଧ୍ୟରେ ଗୋଟେ ଉତ୍କଣ୍ଠା ଆସିଯାଏ ଏବଂ ଆମେ ଚାହୁଁଛେ ଜଲ୍ଦି ଜଲ୍ଦି କାମ ସାରିଦେବାକୁ। ତ ଏମିତି କିଛି ଗୋଟେ ସିଚୁଏସନ୍ ନ ହଉ, ସ୍ଥିତି ନ ହଉ, ସେଥିପାଇଁ ରେସ୍କ୍ୟୁ ଟିମ୍ ବହୁତ ସଜାଗ ଆଉ ସତର୍କତାର ସହିତ ଏଇ ଅପରେସନ କରୁଛନ୍ତି। ଦେବବ୍ରତ।
ନିଶ୍ଚିତ ଭାବରେ ଯେହେତୁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଅପରେସନ, 5 ଦିନ ଧରି ଲଗାତାର ଭାବେ ପ୍ରାୟ 101 ଘଣ୍ଟାର ଅପରେସନ ବର୍ତ୍ତମାନ ସୁଦ୍ଧା ସରିଛି। ଅର୍ଥାତ୍ ଲାଷ୍ଟ ଗୋଟିଏ ଘଣ୍ଟାରେ କୌଣସି ଗଡ଼ବଡ଼ି ଯେମିତି ନ ହୁଏ, ହଡ଼ବଡ଼ିରେ ଯେମିତି କୌଣସି ଗଡ଼ବଡ଼ ନ ହୁଏ, ସେଥିପ୍ରତି ବର୍ତ୍ତମାନ ଦୃଷ୍ଟି ଦିଆଯାଉଛି। କୌଣସି ପ୍ରକାର ବ୍ୟସ୍ତତା ଭିତରେ କୌଣସି ଭୁଲ ତ୍ରୁଟି ଯେମିତି ନ ହେବ, ସେଥିପ୍ରତି ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଯେଉଁ ବରିଷ୍ଠ ଅଧିକାରୀମାନେ ଯେଉଁମାନେ ଉପସ୍ଥିତ ରହିଛନ୍ତି, ଏନ୍ଡିଆର୍ଏଫ୍ର ଡିରେକ୍ଟର ଠାରୁ ଆରମ୍ଭ କରି ଏନ୍ଡିଆର୍ଏଫ୍ର ଇନ୍ସପେକ୍ଟର, ସମସ୍ତେ ପୁରା ଘଟଣାକ୍ରମକୁ ତଦାରଖ କରୁଛନ୍ତି। କୌଣସି ବ୍ୟସ୍ତତା ମଧ୍ୟରେ କୌଣସି ପଦକ୍ଷେପ ଯେମିତି ନ ନେବେ ଯବାନମାନେ, ସେଥିପ୍ରତି ଯତ୍ନବାନ ରହିଛନ୍ତି ତମାମ ଅଧିକାରୀମାନେ। ଏବଂ ଯେଉଁ 101 ଘଣ୍ଟା କିମ୍ବା 2 ଘଣ୍ଟା ହେବାକୁ ଯାଉଛି, 102 ଘଣ୍ଟାର ଅପରେସନ କେମିତି ସଫଳ ହେବ, ସେଥିପ୍ରତି ବର୍ତ୍ତମାନ ପୁରା ଅଧିକାରୀ, ପୁରା ଟିମ୍ ବର୍ତ୍ତମାନ ସେଠାରେ ଉପସ୍ଥିତ ରହିଛନ୍ତି। ଏବଂ ଶେଷ ପର୍ଯ୍ୟାୟର ଅପରେସନଟିକୁ କେମିତି ସଫଳ କରାଯିବ, ଅପରେସନଟି କେମିତି ସଫଳ ହେବ ଏବଂ ରାହୁଲ କେମିତି ବୋରୱେଲ୍ ଭିତରୁ ବାହାରିବେ, ତାହାରି ଉପରେ ବର୍ତ୍ତମାନ ତମାମ ଅଧିକାରୀମାନେ ସେଠାରେ ଉପସ୍ଥିତ ରହିଛନ୍ତି। ଖୋଦ୍ ଜିଲ୍ଲାପାଳ, ଏସ୍ପି, ଡିଆଇଜି, ଏନ୍ଡିଆର୍ଏଫ୍ର ଡିରେକ୍ଟର ଏବଂ ଯେଉଁ ଏନ୍ଡିଆର୍ଏଫ୍ର ଇନ୍ସପେକ୍ଟର, ଏସ୍ଡିଆର୍ଏଫ୍ର ଅଧିକାରୀମାନେ, ତମାମ ଅଧିକାରୀମାନେ ସେ ଟନେଲ ମୁହାଣରେ ଛିଡ଼ା ହୋଇଛନ୍ତି ଏବଂ ପୁରା ବ୍ୟବସ୍ଥାକୁ ତଦାରଖ କରୁଛନ୍ତି। ଅର୍ଥାତ୍ କୁହାଯାଇପାରେ ଆଉ କିଛି ସମୟରେ ଅପେକ୍ଷା ରହିଛି, କିଛି ସମୟ ଭିତରେ ପୁରା ରାହୁଲ ବୋରୱେଲ୍ ଭିତରୁ ବାହାରିବେ। ଏବଂ ବାହାରର ଚିତ୍ର କଥା ଯଦି ଆମେ କହିବା ବିଜୟଲକ୍ଷ୍ମୀ, ବାହାରର ଚିତ୍ର ଯଦି ଆପଣ ଦେଖିପାରୁଥିବେ, ବାହାରେ ହଜାର ହଜାର ସଂଖ୍ୟକ ଜନସାଧାରଣ ସେଠାରେ ଉପସ୍ଥିତ ହୋଇସାରିଛନ୍ତି ଏବଂ ଉତ୍କଣ୍ଠା ଯେମିତି ବଢ଼ୁଛି, ଅସନ୍ତୋଷ ମଧ୍ୟ ଲୋକଙ୍କ ମଧ୍ୟରେ ବଢ଼ିବାରେ ଲାଗିଛି। ଯେହେତୁ 5 ଦିନ ଧରି ଲଗାତାର ଭାବେ ଗୋଟିଏ କଥା ସାମ୍ନାକୁ ଆସୁଛି, କିଛି ଘଣ୍ଟା କିଛି ସମୟ ପରେ ରାହୁଲ ବାହାରିବେ।